ପଞ୍ଚାୟତ ନିର୍ବାଚନ ଟ୍ରେଲର ଥିଲା, 2019ରେ ପୁରା ଫିଲ୍ମ ଦେଖିବ। ଯଦି ଦମ୍ ଅଛି ତେବେ ନିର୍ବାଚନ କରି ଦେଖାଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହିଭଳି ଶବ୍ଦରେ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଓଡ଼ିଶା ଗସ୍ତରେ ଆସି ଗତକାଲି ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାରେ ନିଜର ଅଧୀନରେ ଆସୁଥିବା ବିଭାଗର କାମ ସମୀକ୍ଷା ପରେ ଭୁବନେଶ୍ୱରରେ ଏକ ପ୍ରେସମିଟ୍ କରିଥିଲେ ରାମକୃପାଲ। ଅଭିଯୋଗ କରିଥିଲେ, କେନ୍ଦ୍ର ଅର୍ଥକୁ ହଡପ କରୁଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର କାମ ହେଉନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ଯୋଜନା କୁହାଯାଉଛି। ରାଜ୍ୟରେ ବିଭିନ୍ନ ଯୋଜନାର ଅର୍ଥ ଠିକ୍ ଭାବରେ ବିନିଯୋଗ ହୋଇପାରୁନାହିଁ ବୋଲି ରାମକୃପାଲ ଅଭିଯୋଗ ଆଣିଛନ୍ତି। ତେବେ ରାମକୃପାଲଙ୍କ ଅଭିଯୋଗ ଏବଂ ଚ୍ୟାଲେଞ୍ଜର ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ରାମକୃପାଲଙ୍କର ଟିକେ ବି ଜ୍ଞାନ ନଥିବା କଥା କହି ପଲଟା ଆକ୍ରମଣ କରିଥିବା ବେଳେ ସେମାନେ କ'ଣ ଫିଲ୍ମ ଦେଖାଇବେ, ଆମେ ଦେଖାଇବୁ ଫିଲ୍ମ ବୋଲି କହିଛନ୍ତି ସୂର୍ଯ୍ୟ।
वो फिल्म का जो ट्रेलर होता है ना, वो पंचायती राज व्यवस्था में चुना हुआ उसका ट्रेलर दिख गया। अभी फिल्म 2019 में दिखेगा। 2019 में फिल्म देखने के लिए तैयार रहिए, इनकी विदाई पक्का है। और भारतीय जनता पार्टी की सरकार केंद्र में तो बनेगी ही बनेगी, राज्य में भी बनेगी। है हिम्मत तो करा ले चुनाव, हम तैयार बैठे हैं।
ସିଏ କ'ଣ ସିନେମା ଦେଖେଇବେ, ଟ୍ରାଏଲ୍ ଦେଖେଇବେ? ତାଙ୍କୁ ଆମେ ଆମର ସିନେମା ଦେଖେଇଲୁ। ତାଙ୍କ ପାଖରେ ଯେଉଁ ରାଜ୍ୟ ଗୁଡ଼ାକ ରହିଛି, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୋଡ଼ ତଳୁ ମାଟି ଖସିଲାଣି। ନିଜ ରାଜ୍ୟକୁ ନିଜେ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, ପରେ ଅନ୍ୟ ରାଜ୍ୟ।